ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀକ୍ଷେତ୍ର ପୁରୀ ସମେତ ବିଶ୍ୱର କୋଣ ଅନୁକୋଣରେ ଚତୁର୍ଥ ମୂର୍ତ୍ତିଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗରେ ବାସି ରଥଯାତ୍ରାର ପରମ୍ପରା କେଉଁ ଆବାହନ କାଳରୁ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ସୁଭଦ୍ରା ଶ୍ରୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଶ୍ରୀ ଶ୍ରୀ କୁଞ୍ଜବିହାରୀଙ୍କ ପୀଠରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି।
ମା ପୁଅର ସେବା କରେ, ଠିକ୍ ସେହିପରି ସେ ଗୋଟେ ପର୍ଣ୍ଣକୁଡ଼ିଆ ପତ୍ର କୁଡ଼ିଆ କରି ଏଠି ପୂଜା ଅର୍ଚ୍ଚନା କରୁଥିଲା। ରାଜା ସ୍ୱପ୍ନ, ରାଜା, ମୁଁ ଏଠି ଏକ ପତ୍ର କୁଡ଼ିଆରେ, ଇଏ କୁଞ୍ଜବନ ବେଷ୍ଟିତ ଜାଗା, କୁଞ୍ଜବନ ଭଳି ମୋତେ ଲାଗୁଛି, ମୁଁ କୁଞ୍ଜବନରେ ବିହାର କରି ମୋର ଇଚ୍ଛା ପ୍ରକଟିତ ହେଉଛି, ତେଣୁ ତୁ ମୋତେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ୍ ରାଜା ଯେତେବେଳେ ସଙ୍ଗେ ସଙ୍ଗେ ଖୋଜିଲେ, ଏଇ ମାଟିରେ, ଏଇ ପବିତ୍ର ମାଟିରେ, ଏଇ ବୀର ମାଟିରେ ଏକ ବଗ ଛଞ୍ଚାଣକୁ ପୂଜା, ଆଶ୍ଚର୍ଯ୍ୟକର କଥା, ଓଲଟିଆର କଥା। ତେଣୁ ଏଇଠି ନିଷ୍ପତ୍ତି ହେଲା, ଏଇଠି ମନ୍ଦିର ନିର୍ମାଣ କରାଗଲା। ଠାକୁର ଏଠି 8 ବର୍ଷ ରହିଲା ପରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛନ୍ତି, ସେଠି ଯାନିଯାତ୍ରା ବନ୍ଦ, ରଥଯାତ୍ରା ବନ୍ଦ, ସବୁ କିଛି ବନ୍ଦ ସେଠି ଥିଲା। ତେଣୁ ଏଠି 8 ବର୍ଷ ପର୍ଯ୍ୟନ୍ତ ଏଇ କ୍ଷେତ୍ରରେ ବହୁ ପରମ୍ପରାଣୀ ହେଇଛି, ଆନନ୍ଦର ସହ ରଥଯାତ୍ରା ହେଇଛି। ତେଣୁ ଏଠୁ ଯେତେବେଳେ ଜାଣିଲେ ଠାକୁରଙ୍କ ଦ୍ୱିତୀୟ ରାମଚନ୍ଦ୍ର ସମୟର କଥା, ସିଏ ଯେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଠାକୁରଙ୍କର ପରମ ଭକ୍ତ ଥିଲେ। ସେ ବହୁତ ସେ ଭାବନା କରନ୍ତି, ଚିନ୍ତା କରନ୍ତି, କାନ୍ଦନ୍ତି। ତେଣୁ ଠାକୁର ସ୍ୱପ୍ନ ମୁଁ ଏଇ ଜାଗାରେ ଅଛି। ତେଣୁ ପ୍ରଭୁ ଆମର ଯିଏ ଅଛନ୍ତି ରାଜା ଦିବ୍ୟସିଂହ ଦେବ ରାମଚନ୍ଦ୍ର ଦେବ, ସେ ସାଙ୍ଗେ ସାଙ୍ଗେ ତାଙ୍କ ସଖା ବନ୍ଧୁକୁ ପଠେଇ ସେଠି ଏଠି ପହଞ୍ଚିଥିଲେ। ଜାଣିଥିଲେ ଠାକୁରଟି ଅଛନ୍ତି। ଠାକୁର ଯେତେବେଳେ ପ୍ରେରିତ ହେଲେ, ତେଣୁ ଏଇଠି ମା ସୁଭଦ୍ରା ଭଉଣୀ ସେ ଦୁଃଖ ପ୍ରକାଶ କରିଥିଲେ, ମୁଁ କେତେ କାଳ କରିବି। ତେଣୁ ପ୍ରଭୁ ସେଠି କହିଥିଲେ, ଆମେ ଯାଉଛୁ ଶ୍ରୀଗୁଣ୍ଡିଚା ସାରିଲା ପରେ ଏଠି ପହଞ୍ଚିଲେ ତୋ ରଥ ଚାଲିବ। ତେଣୁ ପରମ୍ପରା ନୀତି ଅନୁସାରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଠାକୁର ମାଉସୀ ମନ୍ଦିର ଲାଗନ୍ତି, ସେଇ ଠିକ୍ କିଛି ତା ଅବହେତ ପୂର୍ବରୁ ଠିକ୍ ଆମର ଏଠି ଠାକୁର ଏଠି ନୀତି ହେଇ ପହଣ୍ଡି ଆରମ୍ଭ ହୁଏ। ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, ରଥାରୂଢ଼ ହେଲା ପରେ ଠାକୁର ରଥାରୂଢ଼ ହୁଅନ୍ତି। ଠିକ୍ ତା ପରଦିନ ବାସି ରଥ ଯୋଗ ଆମେ କହୁଥାଏ, ତା ପରଦିନ ଶ୍ରୀଗୁଣ୍ଡିଚା ବାସି, ତା ପରଦିନ ଆସି ରଥ ଏଠି ଆମେ ଟାଣେ। ତେଣୁ ଏଠି ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହୁଅନ୍ତି। ଏ ପ୍ରବଳ ଖରା, ତେଣୁ ଆଜି ପ୍ରଶାସନ ତରଫରୁ ବହୁତ ଆକଟ ନିୟନ୍ତ୍ରଣ କରାଯାଇଛି। ପାଣି ପ୍ରଶାସନ, ପୋଲିସ ପ୍ରଶାସନ ଆଉ କଲେକ୍ଟର ମହୋଦୟ ଆସିଥିଲେ, ଏସ୍ ପି ମହୋଦୟ ବର୍ତ୍ତମାନ ଆସିଥିଲେ। ଏ ସମସ୍ତଙ୍କର ନଜର ରହିଛି। ତେଣୁ ଶୃଙ୍ଖଳା ସହ ଆମେ ରଥ ଟାଣିବା, ରଥ ଟାଣିକି ମାଉସୀ ଘରେ ପହଞ୍ଚି ଆମେ ସବୁ ଭକ୍ତମାନେ ଆନନ୍ଦରେ ଘରକୁ ଫେରିବା। ଜୟ ଜଗନ୍ନାଥ ସ୍ୱାମୀ ଜୟ।
ପ୍ରସିଦ୍ଧ ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିନିଧି ଭାବେ ଦଧିବାମନ ଜୀଉ ରଥାରୂଢ଼ ହୋଇ ଘୋଷଯାତ୍ରାରେ ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ପରଦିନ ଅପରାହ୍ନରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଆଜି ପାରମ୍ପରିକ ପୂଜାର୍ଚ୍ଚନା, ପହଣ୍ଡି, ଛେରା ପହଁରା ଆଦି କାର୍ଯ୍ୟକ୍ରମ ପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିଛି ବର୍ଷ ଧରି ଏଠାରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଠାକୁର ରାଜା ହୋଇ ଛେରା ପହଁରା କରୁଥିବା ବେଳେ ଗତ 5 ବର୍ଷ ଧରି ତାଙ୍କ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଛେରା ପହଁରା କରିଆସୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇଥିବା ସତ୍ତ୍ୱେ କୁଞ୍ଜବିହାରୀଙ୍କ ପୀଠରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସାଂସଦ କୁଳମଣି ସାମଲଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଆଖପାଖର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦଧିବାମନଜୀଉଙ୍କୁ ଦର୍ଶନ କରିବା ସହ ରଥ ଟାଣି ପ୍ରଭୁ କୃପା ଲାଭ କରିଥିଲେ। 1528ରେ କଳାପାହାଡ଼ ଉତ୍କଳ ଆକ୍ରମଣ କରି ଶ୍ରୀକ୍ଷେତ୍ରରୁ ଜୀଉମାନଙ୍କୁ ନେଇ ଗଙ୍ଗାନଦୀ କୂଳରେ ଦାହ କରିଥିଲେ। ସେଠାରୁ ଅକ୍ଷତ ବ୍ରହ୍ମକୁ ବିଶ୍ୱର ମହାନ୍ତି ନାମକ ଜଣେ ଭକ୍ତ ମୃଦଙ୍ଗରେ ପୁରାଇ ଗଡ଼କୁଜଙ୍ଗ ଆଣିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଗଡ଼କୁଜଙ୍ଗରେ କିଛି ବର୍ଷ ପୂଜା ପାଇବା ପରେ ଶ୍ରୀକ୍ଷେତ୍ର ଫେରିଥିଲେ। ହେଲେ ଜୀଉମାନଙ୍କୁ ରଖି ଭକ୍ତିର ସହ ପୂଜାର୍ଚ୍ଚନା କରୁଥିବା ଗଡ଼କୁଜଙ୍ଗ ରାଜାରାଣୀଙ୍କ ଭକ୍ତି ଡୋରରେ ବନ୍ଧା ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେବୀ ସୁଭଦ୍ରା ଏହି ପୀଠରେ ଅବସ୍ଥାନ କରିଆସୁଛନ୍ତି, ଯାହାକି ମାଦଳା ପାଞ୍ଜିରୁ ଜଣାପଡ଼େ। ତେଣୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ଶ୍ରୀକ୍ଷେତ୍ର ରଥଯାତ୍ରା ପରଦିନ ଏଠାରେ ସ୍ୱୟଂ ବିଜେ ହୋଇ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଭରା ଏହି ପ୍ରାଚୀନ ପୀଠରେ 527 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥାନ୍ତି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ସନ୍ଧ୍ୟା 7 ଘଟିକାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ରାଜା ହୋଇ ଛେରାପହରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ରଥଟଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ପଦାଧିକାରୀ ରଥଯାତ୍ରାର ସଫଳ ଆୟୋଜନକୁ ତଦାରଖ କରିଥିବା ବେଳେ ଏରସମା, ବାଲିକୁଦା, କୁଜଙ୍ଗ ଅଞ୍ଚଳ ସମେତ ଜଗତସିଂହପୁର ଜିଲ୍ଲାର ପ୍ରତିନିଧି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଐତିହାସିକ ଆଧ୍ୟାତ୍ମିକ ସମାରୋହରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରି ଆନନ୍ଦ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଭୋଳାନାଥ ସ୍ୱାଇଁ। ମୁଁ ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ। ଏ କ୍ଷେତ୍ର ତ ହେଉଛି ସୁଭଦ୍ରାଙ୍କ କ୍ଷେତ୍ର। ଏଠି ବାସି ରଥଯାତ୍ରା ହୁଏ। ଠାକୁର ଯେତେବେଳେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରିଥିଲା, ଠିକ୍ ଠାକୁର ଏ କୁଜଙ୍ଗଗଡ଼ରେ ଆସିଥିଲେ। ବିଶ୍ୱର ମହାନ୍ତି ଭକ୍ତ ଏ କୁଜଙ୍ଗଗଡ଼ରେ ଆଣି ରଖିଥିଲା। ଦୀର୍ଘ 8 ବର୍ଷ ଏଠି ରହିଥିଲେ। 17/7/1575 ଖ୍ରୀଷ୍ଟାବ୍ଦରେ ଏଠୁ ଠାକୁର ଯାଇଛନ୍ତି। ତେଣୁ ସେଇଦିନଠାରୁ ଠାକୁର ଏଠିକି 16 କଳା ନେଇକରି ଆସିଥିଲେ। ଗୋଟେ କଳା ଛାଡ଼ି ଯାଇଛନ୍ତି, ଯେଉଁ କଳା କି ମା ସୁଭଦ୍ରାଙ୍କର ବ୍ରହ୍ମ ଏଠି ଅଛି, ମା ସୁଭଦ୍ରାଙ୍କ କ୍ଷେତ୍ର ଇଏ। ତେଣୁ ଏଠି ବାସି ରଥଯାତ୍ରା ହୁଏ। ପରମ୍ପରା ଦୀର୍ଘ 520 ବର୍ଷ ହେଲା ଇଏ ଯାତ୍ରା ହେଇ ଆସୁଛି। କାରଣ ଯେତେବେଳେ ଠାକୁରଙ୍କର ସ୍ୱପ୍ନାଦେଶ ଥିଲା, 8 ବର୍ଷ ପୁରୀରେ ନଥିଲେ, ସେ ତ ଲୀଳାମୟ ଠାକୁର ଏଠି ଲୀଳା କରୁଥିଲେ। ପୁରୀ ଯେତେବେଳେ 8 ବର୍ଷ ଗଡ଼କୁଜଙ୍ଗରେ ଥିଲେ, ସେତେବେଳେ ପୁରୀରେ ଜଗନ୍ନାଥ ନଥିଲେ। ସେଇ ଜଗନ୍ନାଥଙ୍କର ବ୍ରହ୍ମ ଏଠି ଆସିକିରି କୁଞ୍ଜବିହାରୀ ଭାବରେ ପୂଜା ପାଉଥିଲେ। ଇଏ ଜାଗା ହେଉଛି କୁଞ୍ଜ କାନନ ବିଶିଷ୍ଟ ଥିଲା। ଏ କୁଜଙ୍ଗଗଡ଼ ରାଜା ସେତେବେଳେ ଥିଲେ ଅନନ୍ତ ବାହାଦୁର ସିଂ। 8 ବର୍ଷ ପୂଜା ପରେ ଆମର ଦ୍ୱିତୀୟ ରାମଚନ୍ଦ୍ର ଦେବ ଠାକୁର ତାଙ୍କୁ ସ୍ୱପ୍ନାଦେଶ ହେଇଛନ୍ତି। ପୁନରାୟ ସେ ଏଠୁ ବ୍ରହ୍ମ ନେଇଛନ୍ତି। ଏଠୁ ବ୍ରହ୍ମ 17/7/1575 ଖ୍ରୀଷ୍ଟାବ୍ଦରେ ଏଠୁ ବ୍ରହ୍ମ ଯାଇଛି ଏବଂ ପୁରୀ ଶ୍ରୀମନ୍ଦିରରେ ବ୍ରହ୍ମ ଯାଇ ପୂଜା ହେଉଛି। ତେଣୁ ବାସି ରଥଯାତ୍ରା ଏଠି ପରମ୍ପରା ଦୀର୍ଘ 520 ବର୍ଷ ହେଲା ଏଠି ବାସି ରଥଯାତ୍ରା ହୁଏ। କାରଣ ଠାକୁରଙ୍କର ନିର୍ଦ୍ଦେଶ ଅଛି ଯେ କି ଜଗନ୍ନାଥ ତାଙ୍କର କାଲି ରଥଯାତ୍ରା ପୁରୀରେ ସାରିବେ, ଆଜି ଭଉଣୀଙ୍କ ରଥଯାତ୍ରାକୁ ଆସିବେ ବୋଲି। ଏହା ହେଉଛି ପରମ୍ପରା କଥା, ଐତିହାସିକର କଥା, ଜନସ୍ମୃତିରୁ ଯାହା ଜଣାଯାଏ। ଏ କ୍ଷେତ୍ର ଅନେକ ଦିନର କ୍ଷେତ୍ର। ଇଏ ହେଉଛି ପବିତ୍ର ମାଟି। ଏଇ ମାଟିରେ ଆମେ ମହାପ୍ରଭୁଙ୍କୁ ଦୀର୍ଘ 8 ବର୍ଷ ସାଇତି ରଖିଥିଲୁ। କୋଟି କୋଟି ଓଡ଼ିଆ ଜାତିଙ୍କର ଗର୍ବ ଗୌରବକୁ ଏଇଠି ଆମେ ସାଇତି ରଖିଥିଲୁ। ଏଇ ହେଉଛି ମହାପ୍ରଭୁଙ୍କର ଦ୍ୱିତୀୟ ଲୀଳାକ୍ଷେତ୍ର। ତେଣୁ ଆଜ୍ଞା, ଏ ଯାତ୍ରାରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସାମିଲ ହୁଅନ୍ତି। କଲେକ୍ଟର ମହୋଦୟ ମଧ୍ୟ ଆସନ୍ତି, ଏସ୍ ପି ମହୋଦୟ ମଧ୍ୟ ଆସନ୍ତି, ସମସ୍ତ ମନ୍ତ୍ରୀ ଏବଂ ଏମ୍ ଏଲ୍ ଏ ମହୋଦୟ ମଧ୍ୟ ଆସନ୍ତି। ଏଠିକି ସମସ୍ତେ ଆସନ୍ତି। ବିଶେଷ କରି ଡକ୍ଟର ଦାମୋଦର ରାଉତ, ଯିଏକି ଆମର 1992 ମସିହାରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ତାଙ୍କରି ଅମଳରେ ଏ ମନ୍ଦିର ପ୍ରତିଷ୍ଠା କରାଗଲା। 2009 ମସିହାରେ ଭଦ୍ରରେଖ ମନ୍ଦିର ଦୁଇଟି ପ୍ରତିଷ୍ଠା କରାଯାଇ ଠାକୁର ଭିତରକୁ ଗଲେ। 2016 ମସିହାରେ ରେଖ ଆଉ ଏ ଯେଉଁ ଆମର 22 ପାହାଚ ନବକଳେବର ତାଙ୍କରି ଦ୍ୱାରା ସବୁ ସମାଧାନ ହେଇଥିଲା। ଏବଂ ଏ 7 ପଞ୍ଚାୟତର ଲୋକ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆଜି ଦେଖୁଛନ୍ତି ଆପଣମାନେ, ଏଠି ଜନସାଧାରଣ ହଜାର ହଜାର ଜନଗହଳି ଲାଗିଛି। କିନ୍ତୁ ରଥ ବର୍ତ୍ତମାନ ଟଣା ହେବାକୁ ସମୟ ହେଇଗଲାଣି। 6ଟା ଭିତରେ ଆମେ ରଥ ଟାଣିବୁ। କିନ୍ତୁ ଏ ହଜାର ହଜାର ଲୋକ ଦୀର୍ଘ ଆସି 15,000 20,000 ଲୋକ ଏ ରଥ ସାଙ୍ଗରେ ସାମିଲ ହୁଅନ୍ତି। ଏଇଟା ହେଉଛି ପରମ୍ପରା କଥା, ଆଜିକା କଥା ନୁହେଁ। ଏଇଟା ହେଉଛି ପରମ୍ପରା କଥା, ଏଇଟା ସବୁଦିନର କଥା।
ସେ ଆସି ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ ଆମ ଗହଣରେ। ଆପଣମାନେ ଜାଣି ଖୁସି ହେବେ, ସେ ବହୁ ସମୟ ଧରି ଏ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି, ବୁଝନ୍ତି। ଆଜି ମଧ୍ୟ।
ସଞ୍ଜୟ କୁମାର ମହାନ୍ତି, ବାଡ଼ଗ୍ରାହୀ ବଳଦେବଙ୍କର ମନ୍ଦିର।
ଏ ଯୋଉ ପରମ୍ପରା କ'ଣ ରହିଛି ଯୋଉ ରଥଯାତ୍ରା?
ପରମ୍ପରା ରଥଯାତ୍ରା ଖ୍ରୀଷ୍ଟପୂର୍ବ 1600 ବେଳକୁ କଳାପାହାଡ଼ ଯେତେବେଳେ ପୁରୀରୁ ଜଗନ୍ନାଥଙ୍କୁ ନେଇକି ଚାଲି ଯାଇଥିଲା, ଯେତେବେଳେ ଗଙ୍ଗା ନଦୀ କୂଳରେ ସେ ତାଙ୍କୁ ପୋଡ଼ିଲା ଏବଂ ସେ ଆସ୍ତେ ଆସ୍ତେ ତାର ଶରୀର ମଧ୍ୟ ଜଳିଲା। ତେଣୁ ସେ ଆଉ କାଳବିଳମ୍ବ ନ କରିକି ବିଗ୍ରହମାନଙ୍କୁ ନଈରେ ଭସେଇ ଦେଲା। ସେତେବେଳେ ଭସେଇ ଦେଲା ପରେ ସେତେବେଳେ ବଙ୍ଗୀୟ ରାଜା ସେଠି ରାଜୁତି କରୁଥିଲେ। ବିଶର ମହାନ୍ତି ବୋଲି ଜଣେ ଲୋକ ସେ ବିଗ୍ରହକୁ ଧରି, ସମସ୍ତ ବିଗ୍ରହକୁ ଧରିକି ଖୋଳ ଭିତରେ ପୂରେଇକି ଆସିକି ଏଠି ଆମର ଯେଉଁ ନୋଳିଆ ସାହି ମହାବୀର ମନ୍ଦିର ଏବେ ଉପସ୍ଥିତି ଅଛି, ସେଇ ଜାଗାରେ ଆସିକି ପହଞ୍ଚିଥିଲେ। ସେଇଠି କୁଟୀର କରିକି ସେ ରହିଥିଲେ ଏବଂ କିଛି ଦିନ ପରେ ପୁରୀ ରାଜାଙ୍କୁ ସ୍ୱପ୍ନାଘାତ ହେଲେ ଠାକୁର ଯେ ମୁଁ ଏଇଠି ଅଛି, ଏଇଠୁ ଆସିକି ମୋ ବିଗ୍ରହକୁ ତମେ ନେଇକି ପୁରୀରେ ସ୍ଥାପନା କର। ତେଣୁ ମାଦଳା ପାଞ୍ଜି ଲେଖା ଅନୁସାରେ ସେଇ ବିଗ୍ରହକୁ ପୁରୀ ରାଜା ଆସି ଏଠାରୁ ନେଇଥିଲେ ଏବଂ ଏଠିରେ ସୁଭଦ୍ରାଙ୍କର ବିଗ୍ରହ ରହିଯାଇଥିଲା, ଯାହାଫଳରେ କି ସୁଭଦ୍ରା ମନ୍ଦିର ସ୍ଥାପିତ ହୋଇଥିଲା। ଦୀର୍ଘ 200 ବର୍ଷ ହେଲାଣି ସ୍ଥାପିତ ହୋଇଥିଲା ଏବଂ 2015 ମସିହାରେ ଏ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଆମର ଯେ ରାଜା ଦାମ ରାଉତ ଥିଲେ ପଞ୍ଚାୟତରାଜ ମିନିଷ୍ଟର ପୂର୍ବରୁ, ସେ ସମସ୍ତ ଅର୍ଥ ରାଜକୋଷରୁ ଆଣି ନିଜର କୌଣସି ଅର୍ଥ ସବୁ ଦେଇ ଏଠାରେ ମନ୍ଦିରକୁ ଆଜି ସମାପନ କରାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ନୂତନ ଠାକୁର ଗଢ଼ା ହେଲା ଦିନଠାରୁ ନୀତି ନିୟମ ଅନୁସାରେ, ପୁରୀର ନୀତି ନିୟମ ଅନୁସାରେ ଏଠାରେ ରଥଯାତ୍ରା ବାସି ରଥ ସମାପନ କରାଯାଉଅଛି।
କ'ଣ କ'ଣ ସବୁ ପାଳନ କରାଯାଉଛି, କୋଉ କୋଉ ଅଞ୍ଚଳର ଲୋକ ସାମିଲ ହେଉଛନ୍ତି?
ନାଇଁ, ଏଠି ଆମର ସମଗ୍ର ଏରସମା ବ୍ଲକ, କୁଜଙ୍ଗ ବ୍ଲକ, 365 ପାଳିଆ, ଏମାନେ ସମସ୍ତେ ଏଠି ଭୋଗଦାତା, ଅନ୍ନଦାତା। ଆମର ଏଠି ପ୍ରତ୍ୟେକ ଦିନ 200-300 ଲୋକଙ୍କ ପାଇଁ ମାଗଣାରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ପାଳିଆମାନେ ସବୁ ଦିଅନ୍ତି, ଟ୍ରଷ୍ଟି ଅଛି, ସବୁ ଦିଆହେଉଛି। କିନ୍ତୁ ସରକାରୀ ସାହାଯ୍ୟ ବିଶେଷ ରୂପରେ ଏ ମନ୍ଦିରକୁ ଆସିନି। ତେଣୁ ଆମେ ଆଶା କରୁଛୁ ସରକାର ମନ୍ଦିର ଉପରେ ଦୃଷ୍ଟି ରଖନ୍ତୁ, ଯେହେତୁ ଇଏ ଭଗବାନଙ୍କର ଗୋଟେ କ୍ଷେତ୍ର, ସୁଭଦ୍ରା କ୍ଷେତ୍ର। ତେଣୁ
ଆଜି ବାସି ରଥ ଟଣା ସମ୍ପର୍କରେ।
ଆଜି ଯେଉଁ କୁଞ୍ଜ ବିହାରୀଙ୍କର ରଥଯାତ୍ରାରେ ଆପଣମାନେ ସାମିଲ ହେଇଛନ୍ତି, ହଜାର ହଜାର ଦର୍ଶକ ସାମିଲ ହେଇଛନ୍ତି, କ'ଣ କହିବେ ଏଇ ଘୋଷଯାତ୍ରାକୁ ନେଇ?
କୁଞ୍ଜ ବିହାରୀଙ୍କ ପ୍ରତି ସେତିକି ଶ୍ରଦ୍ଧା ଏବଂ ଭକ୍ତି ଅଛି ବୋଲି ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କ ସହିତ ଅନେକ ବାହାରର ଲୋକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏବଂ ଏ ଯେଉଁ ବାସି ରଥ ସମ୍ପର୍କରେ ଆପଣ ପଚାରିଲେ, ସେ ସମ୍ପର୍କରେ ଯେଉଁ କଥା ଆଜି ମାଦଳା ପାଞ୍ଜିର କଥା ହେଉ କି ଜଗନ୍ନାଥ ସଂସ୍କୃତିର ଇତିହାସ ହେଉ, ସେ ଇତିହାସରେ ଯାହା ଲିପିବଦ୍ଧ ରହିଛି ତାହା ହେଉଛି ଯେ ଗୋଟେ ସମୟରେ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା ପୁରୀ ମନ୍ଦିରକୁ ଏବଂ ଯେତେବେଳେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ସେ ଚମଦୌଡ଼ିରେ ବାନ୍ଧି ନେଇ ଗଙ୍ଗା କୂଳରେ ପୋଡ଼ି ଦେଉଥିଲା, ସେହି ସମୟରେ କହୁଥିଲେ ଜଣେ ବକ୍ତା, ଏଇ ମାଟିର ଜଣେ ସୁପୁତ୍ର ବିଶର ମହାନ୍ତି, ସେତେବେଳେ ଅର୍ଦ୍ଧଦଗ୍ଧ ଦିଅଁଙ୍କ ନାଭିରୁ ସେ ବ୍ରହ୍ମଙ୍କୁ କାଢ଼ିକିରି ଗୋଟେ ମୃଦଙ୍ଗ ଭିତରେ ସ୍ଥାନ ଦେଇ ତାଙ୍କୁ ଧରିକିରି ସେ ଚାଲି ଆସିଥିଲେ। ଏବଂ ଏଇ ଜାଗାରେ ଯେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇ କୁଞ୍ଜବନରେ ସେ ବିହାର କରିବାକୁ ଚାହୁଁଛନ୍ତି, ସେହି ସମୟରୁ ଏଠି କୁଞ୍ଜ ବିହାରୀ ନାମରେ ଜଗନ୍ନାଥ ଏଠି ଅବସ୍ଥାପିତ ଏବଂ ସେ ତାଙ୍କର ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏକ ଐତିହାସିକ ଘୋଷଯାତ୍ରା ଚାଲିଛି। କିନ୍ତୁ ତାର ପରଦିନ କାହିଁକି ନା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପୁରୀର ଗଜପତି ମହାରାଜ ତାଙ୍କର ରାଣୀ ଆସିକିରି ନେବା ପାଇଁ ଚାହିଁଲେ, ସେ ସମୟରେ ଆମର ଗଡ଼କୁଜଙ୍ଗର ଯେଉଁ ରାଜା ରାଣୀ ସେମାନେ ମଧ୍ୟ ତାଙ୍କ ପାଖରେ ଅନୁନୟ ବିନୟ ହେଇଥିଲେ ଯେ ସେମାନେ ତାଙ୍କୁ ଛାଡ଼ିକିରି ବଞ୍ଚିପାରିବେ ନାହିଁ। ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ତାଙ୍କର ଭଉଣୀର କ୍ଷେତ୍ରକୁ, ସୁଭଦ୍ରା କ୍ଷେତ୍ରକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇକରି ଦ୍ୱିତୀୟ ଦିନରେ ଆସିବେ ଏବଂ ଏଇଠି ଭଉଣୀ ସହିତ ଘୋଷଯାତ୍ରାରେ ବାହାରିବେ ବୋଲି ଯେଉଁ ଘୋଷଣା କରିଥିଲେ, ସେ ଘୋଷଣା ଆଜି ପର୍ଯ୍ୟନ୍ତ ଏ ମାଟିରେ ଚାଲି ଆସିଛି। ତେଣୁ ଏ ମାଟିର ଯାହା ସଂକଳ୍ପ, ସେ ସଂକଳ୍ପକୁ ନେଇକରି ଏ ମାଟି ସବୁବେଳେ ଚାଲିଛି ଏବଂ ଚାଲିବ ମଧ୍ୟ।
ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରବାସୀ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ ସମାପନ ହୋଇଥିଲା। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।